ନମସ୍କାର ବନ୍ଧୁଗଣ, 11 ଜୁନ 2025 ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା। ଚଳିତ ବର୍ଷର ଏହି ଜ୍ୟେଷ୍ଠ ପୂର୍ଣ୍ଣିମାକୁ ବହୁତ ହିଁ ଖାସ୍ ବୋଲି ମାନାଯାଉଅଛି, କାହିଁକି ନା ଚଳିତ ବର୍ଷର ଦେବସ୍ନାନ ପୂର୍ଣ୍ଣିମା ଦିନ ଏତେ ସବୁ ଦୁର୍ଲଭ ସଂଯୋଗ ବନିବାକୁ ଯାଉଅଛି, ଏତେ ସବୁ ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଅଛି। ଅମୃତ ସିଦ୍ଧି ଯୋଗ, ଆୟୁଷ୍ମାନ ଯୋଗ, ମହାଲକ୍ଷ୍ମୀ ଯୋଗ, ଯେମିତି ପୁରା 62 ପ୍ରକାରର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଦିନ ଗାଈକୁ ଖାଇବାକୁ ଦିଅନ୍ତି କିଛି ଖାସ୍ ଜିନିଷ, ତେବେ ଆପଣଙ୍କର ପୁରା ବର୍ଷର କେବେ ଧନ ଓ ଅନ୍ନର କମି ହେବ ନାହିଁ। ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହିତ ଆପଣଙ୍କ ପରିବାରର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ତେବେ ଆସନ୍ତୁ ଜାଣିବା ସେହି କ'ଣ ଜିନିଷ ଯାହାକୁ ଗାଈ ଖାଇବା ଦ୍ୱାରା ଆପଣଙ୍କର ସମସ୍ୟା ସମାଧାନ ହୋଇଥାଏ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଗାଈକୁ ଅତ୍ୟନ୍ତ ପୂଜନୀୟ ଏବଂ ମହତ୍ତ୍ୱପୂର୍ଣ୍ଣ ପ୍ରାଣୀ ମାନାଯାଏ। ଆମର ଧର୍ମରେ ଗାଈକୁ ମା କହି ସମ୍ବୋଧିତ କରାଯାଏ। ସମସ୍ତ ଦେବୀ ଦେବତା ମଧ୍ୟ ଗାଈର ପୂଜା କରିଥାନ୍ତି। ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିବା କାମଧେନୁ ମା ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଆମେ ଗାଈକୁ କାମଧେନୁ ମା ମାନିକରି ତାଙ୍କର ପୂଜା କରିବା ଉଚିତ। ଏମିତି କଲେ ଆମର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏମିତି ମାନ୍ୟତା ଅଛି, ଗାଈ ଶରୀରରେ ସମସ୍ତ ଦେବୀ ଦେବତାଙ୍କର ବାସ ହୋଇଥାଏ। ବନ୍ଧୁଗଣ, ଆମର ସବୁଠାରୁ ପ୍ରାଚୀନ ଗ୍ରନ୍ଥ ଋଗ୍ବେଦରେ ଆମକୁ ଏହା କୁହାଯାଇଛି ଯେ ଗାଈକୁ ମା, ଭଉଣୀ, ଝିଅ ଭଳି ମାନିବା ଉଚିତ। ଆଉ ଏହି ପ୍ରକାରର ଶାନ୍ତ ଜୀବକୁ କେବେ ବି ମାରିବା ଉଚିତ ନୁହେଁ। ଗାଈର ହତ୍ୟା କରିବା ମହାପାପ ବୋଲି ମାନାଯାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, କଳିଯୁଗରେ ମନୁଷ୍ୟ କେବଳ କ୍ଷୀର ପାଇଁ ହିଁ ଗାଈକୁ ପାଳନ କରିବେ। କ୍ଷୀରରୁ ଟଙ୍କା ରୋଜଗାର କରିବା ପାଇଁ ସେମାନେ ଗାଈକୁ ବହୁତ କଷ୍ଟ ଦେବେ, ଯେଉଁ କାରଣରୁ ଏହି ସୃଷ୍ଟିର ଅନ୍ତ ହେବ। ଯେଉଁ ମନୁଷ୍ୟ କଳିଯୁଗରେ ଗାଈର ସେବା ନିସ୍ୱାର୍ଥ ଭାବରେ କରିବ, ସେ ସୁଖ ସମୃଦ୍ଧି ପାଇବ। ଯେଉଁ ସ୍ତ୍ରୀ ପ୍ରଥମ ରୁଟି ଗାଈ ପାଇଁ କାଢ଼ିଦିଏ, ସେ ସୌଭାଗ୍ୟଶାଳୀ ହୋଇଥାଏ। ଯେଉଁ ଘରେ ଗାଈର ପଞ୍ଚଦ୍ରବ୍ୟ ଗୋବର ରହିବ, ସେ ସମସ୍ତ ରୋଗରୁ ମୁକ୍ତ ହୋଇ ଐଶ୍ୱର୍ଯ୍ୟଶାଳୀ ବନିବ। ହିନ୍ଦୁ ଧର୍ମରେ ଗାଈର ସେବାକୁ ସର୍ବଶ୍ରେଷ୍ଠ ମାନାଯାଏ ଏବଂ ଯେଉଁ ବ୍ୟକ୍ତି ପ୍ରତିଦିନ କୌଣସି ନା କୌଣସି ପ୍ରକାରର ଗାଈର ସେବା କରିଥାଏ, ସେ ମୃତ୍ୟୁ ପରେ ଭଗବାନ ବିଷ୍ଣୁଙ୍କ ବୈକୁଣ୍ଠପୁରକୁ ଯାଇଥାଏ। ଗାଁ ହେଉ କିମ୍ବା ସହରରେ ଲୋକେ କେଉଁ ପ୍ରକାରର ଗାଈର ସେବା କରିଥାନ୍ତି। ସହରରେ ପ୍ରାୟତଃ ଜାଗାର କମି ହେତୁ ଲୋକମାନେ କୌଣସି ନା କୌଣସି ପ୍ରକାରର ଗାଈର ସେବା କରିଥାନ୍ତି, ଯେମିତିକି ଗୋଶାଳା ଯାଇ କିମ୍ବା ଆଖପାଖରେ ଥିବା ଗାଈକୁ ଦୁଇଟି ରୁଟି ଖୁଆଇ ଦେଇଥାନ୍ତି। ଗାଈକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ମାନିବା ଉଚିତ। ପ୍ରାଚୀନ କାଳରୁ ଗାଈର ସେବା ଏବଂ ତାଙ୍କର ଯତ୍ନ ନେବାର ପରମ୍ପରା ଚାଲି ଆସୁଛି। ପୌରାଣିକ କଥାରେ ପଢ଼ିଥିବେ, ଆଗରୁ ମୁନି ଋଷିମାନେ ନିଜର ଆଶ୍ରମରେ ଗାଈକୁ ପାଳନ କରି ତାଙ୍କର ସେବା କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ବି ଗାଈକୁ ବହୁତ ମହତ୍ତ୍ୱ ଦେଉଥିଲେ। ହିନ୍ଦୁ ଘରେ ପ୍ରଥମ ରୁଟି ଗାଈ ପାଇଁ ପ୍ରସ୍ତୁତ କରାଯାଏ। ହିନ୍ଦୁ ଘରେ ପ୍ରଥମ ରୁଟି ଗାଈ ପାଇଁ ପ୍ରସ୍ତୁତ କରାଯାଏ ଏବଂ ପ୍ରେମର ସହକାରେ ତାଙ୍କୁ ଖାଇବାକୁ ଦିଅନ୍ତି। ଆଜି ଆମେ ଜାଣିବା ଗାଈକୁ କେଉଁ ଜିନିଷ ଖାଇବାକୁ ଦେବା ଉଚିତ ଏବଂ କେଉଁ ଜିନିଷ ଖାଇବାକୁ ଦେବା ଅନୁଚିତ ଅଟେ। ବନ୍ଧୁଗଣ, ଗାଈ ବହୁତ ଶୁଭ ହୋଇଥାଏ। ତାଙ୍କର ଦର୍ଶନ ମାତ୍ରେ ହିଁ ଆମକୁ ପୁଣ୍ୟକର୍ମର ପ୍ରାପ୍ତି ହୋଇଥାଏ। ଏଥିପାଇଁ ଯେଉଁ ଘରର ଦ୍ୱାରକୁ ପ୍ରତିଦିନ ଗାଈ ଆସିଥାଏ, ସେହି ଘରକୁ କେବେ ବି ଅକାଳ ମୃତ୍ୟୁ ଆସେ ନାହିଁ ଏବଂ ଏମିତି ଘରକୁ କେବେ ବି ସଙ୍କଟ ଆସେ ନାହିଁ। ଯଦି କୌଣସି ଜାଗାକୁ ଯାତ୍ରା କରିବା ସମୟରେ ଗାଈର ଦର୍ଶନ ହୋଇଯାଏ, ତେବେ ଆମକୁ ତାଙ୍କୁ ପ୍ରଣାମ କରି ଆଗକୁ ବଢ଼ିବା ଉଚିତ। ଏହାଦ୍ୱାରା ଆମର ଯାତ୍ରା ସୁଖ ଏବଂ ସଫଳ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୁଣ୍ଡଳୀରେ ପିତୃଦୋଷ ଥାଏ, ତ ଅନ୍ୟ ଉପାୟ ସହିତ ଗାଈକୁ ପ୍ରତିଦିନ ରୁଟି ଏବଂ ସବୁଜ ଘାସ ଖାଇବାକୁ ଦେଲେ ଲାଭପ୍ରାପ୍ତ ହୋଇଥାଏ ଏବଂ ପିତୃଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଯଦି କୁଣ୍ଡଳୀରେ ଶନିଙ୍କ ସାଢ଼େସାତି କିମ୍ବା ମହାଦୋଷ ଥାଏ, ତେବେ ପ୍ରତ୍ୟେକ ଶନିବାର ଏବଂ ଅମାବାସ୍ୟାରେ କଳା ରଙ୍ଗର ଗାଈକୁ ରୁଟି ଖାଇବାକୁ ଦେବା ଉଚିତ। ଏମିତି କଲେ ଶନି ଦୋଷରୁ ମୁକ୍ତି ମିଳିଥାଏ। ବନ୍ଧୁଗଣ, ଗାଈର ମୂତ୍ର ବହୁତ ଉପଯୋଗୀ, ପବିତ୍ର ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅତ୍ୟନ୍ତ ହିତକାରୀ ହୋଇଥାଏ। ଆଧ୍ୟାତ୍ମିକ ଦୃଷ୍ଟିରୁ ଗାଈର ମୂତ୍ର ବହୁତ ଅଧିକ ହିତକାରୀ ହୋଇଥାଏ। ଏହା ସହିତ ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବି ଏହାକୁ ଲାଭକାରୀ ମାନାଯାଏ। ଏହା ଆମ ଶରୀରରେ ବହୁତ ରୋଗର ନିବାରଣ କରିଥାଏ। ଗାଈର ମୂତ୍ରକୁ ଘରେ ଛିଞ୍ଚନ କଲେ ବାତାବରଣରେ ଶୁଦ୍ଧତା ଏବଂ ପବିତ୍ରତା ବ୍ୟାପ୍ତ ହୁଏ। ଏଥିପାଇଁ ପ୍ରତିଦିନ ଗାଈର ମୂତ୍ର ଘରେ ଛିଞ୍ଚନ କରିବା ଉଚିତ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଗାଈକୁ କେଉଁ ଜିନିଷ ଖାଇବାକୁ ଦେବା ଉଚିତ। ନିଜ ଦ୍ୱାରକୁ ଆସୁଥିବା ଗାଈକୁ କେବେ ବି ବିନା ରୁଟି ନ ଖୁଆଇ ଯିବାକୁ ଦିଅନ୍ତୁ ନାହିଁ। ଗାଈକୁ ରୁଟି ଖାଇବାକୁ ଦେଲେ ଆମକୁ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଗାଈକୁ କେବେ ବି ବାସି କିମ୍ବା ପଚା ଜିନିଷ ଖାଇବାକୁ ଦିଅନ୍ତୁ ନାହିଁ। ଭୋକରେ ଗାଈ ଏହି ଜିନିଷ ଖାଇ ନେଇଥାନ୍ତି, କିନ୍ତୁ ଏହାର ପାପ ଆମକୁ ଲାଗିଥାଏ। ଗାଈ ଏକ ଶୁଦ୍ଧ, ପବିତ୍ର ଏବଂ ଦିବ୍ୟ ପ୍ରାଣୀ ଅଟେ। ତାଙ୍କୁ କେବେ ବି ପଚା, ଅପରିଷ୍କାର, ବାସି ଜିନିଷ ଖାଇବାକୁ ଦେବା ଉଚିତ ନୁହେଁ। ଏହା କଲେ ମନୁଷ୍ୟ ମହାପାପୀ ହୋଇଥାଏ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଗାଈ ହେଉଛନ୍ତି ସମସ୍ତ ଜଗତର ମା। ଗାଈ ହେଉଛି ଏକ ଦିବ୍ୟ ଜୀବ। ଯେଉଁ ଘରେ ଗାଈ ରହିଥାଏ, ସେଠାକାର ବାସ୍ତୁଦୋଷ ଦୂର ହୋଇଥାଏ। ବାସ୍ତୁ ଅନୁଯାୟୀ ଗାଈଠାରେ ସବୁ ଦେବୀ ଦେବତା ବାସ କରିଥାନ୍ତି। ଗାଈର ପୂଜା କରିଲେ ସବୁ ଦେବାଦେବୀଙ୍କର କୃପା ମିଳିଥାଏ। ଗାଈର ପିଠି ହାଡ଼ରେ ସୂର୍ଯ୍ୟକେତୁ ନାଡ଼ି ଥାଏ, ଯାହା ସୂର୍ଯ୍ୟ କିରଣରୁ ରକ୍ତରେ ସ୍ୱର୍ଣ୍ଣ କ୍ଷୀର ତିଆରି କରିଥାଏ। ଆଜି ଆମେ ଜାଣିବା ଗାଈର ପୂଜା କରିଲେ କେଉଁ ଫଳ ମିଳିଥାଏ, ଘରୁ ବାସ୍ତୁଦୋଷ ନଷ୍ଟ କରିବା ପାଇଁ କେଉଁ ଉପାୟ କରିବା ଏବଂ କେଉଁ ଅଙ୍ଗକୁ ଛୁଇଁଦେଲେ ଭାଗ୍ୟ ବଦଳି ଯାଇଥାଏ। ଯେଉଁ ବ୍ୟକ୍ତି ଗୋମାତାଙ୍କର ନିସ୍ୱାର୍ଥପର ଭାବରେ ସେବା କରିଥାଏ, ଗୋମାତା ସେହି ବ୍ୟକ୍ତି ଉପରେ ଆସୁଥିବା ସମସ୍ତ କଷ୍ଟକୁ ହରଣ କରି ନେଇଥାନ୍ତି। ଗୋମାତା କାମଧେନୁ ଅଟନ୍ତି। କୁହାଯାଏ, ସୂର୍ଯ୍ୟାସ୍ତ ପରେ ଯେବେ ଗାଈ ଘରକୁ ଫେରିଥାଏ ଓ ସେତେବେଳେ ଗାଈର ଖୁରାରୁ ଯେଉଁ ଧୂଳି ଉଡ଼ିଥାଏ, ସେହି ଧୂଳିରେ ମଣିଷର ପାପ ଧୋଇଯାଏ। ଯଦି ବ୍ୟକ୍ତି କ୍ରୋଧୀ, ପାଠପଢ଼ାରେ ଦୁର୍ବଳ, କହିବାରେ ଅସମର୍ଥ ଅଟନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦେବା ଉଚିତ। ଗାଈର ଦାନ କରିବା ଶାସ୍ତ୍ର ଅନୁଯାୟୀ ଶୁଭ ଅଟେ। ଯଦି ନବଗ୍ରହର ଶାନ୍ତି ଓ ଶନି ଦଶା ଠିକ୍ କରିବାର ଅଛି, ତେବେ କଳା ଗାଈ ଦାନ କରିବା ଉଚିତ। କୌଣସି କାମ ହେଉନାହିଁ, ସଫଳତା ଆପଣଙ୍କୁ ମିଳୁନାହିଁ, ତେବେ ଗୋମାତାଙ୍କୁ ରୁଟି ଖାଇବାକୁ ଦେଇ ନିଜର ଇଚ୍ଛା କହିବା ଉଚିତ। ଖରାଦିନରେ ବା ଦ୍ୱାରକୁ ଆସୁଥିବା ଗାଈକୁ ପାଣି ପିଇବାକୁ ଦେବା ଉଚିତ। ଏମିତି କରିବା ଦ୍ୱାରା ବ୍ୟକ୍ତିକୁ ସବୁ ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ। ଗୋମାତାଙ୍କୁ ଶୀତ ଋତୁରେ ଗୁଡ଼ ଖାଇବାକୁ ଦେବା ଉଚିତ। ପିତୃଦୋଷ କରିବା ପାଇଁ ଗାଈକୁ ଅମାବାସ୍ୟା ଦିନ ରୁଟି, ଗୁଡ଼, ସବୁଜ ଚାରା ଖାଇବାକୁ ଦେବା ଉଚିତ। ଗାଈର ପୂଜା କରିଲେ ନବଗ୍ରହ ଶାନ୍ତ ହୋଇଥାନ୍ତି। ପିଲାମାନେ କ୍ରୋଧିତ ହେଉଥିଲେ ଗାଈକୁ ପିଲାଙ୍କ ଦ୍ୱାରା ଖାଇବାକୁ ଦେବା ଉଚିତ। ଘର ତିଆରି କରିବା ପୂର୍ବରୁ ସେହି ଜାଗାରେ ଗାଈକୁ ବନ୍ଧାଗଲେ ବାସ୍ତୁଦୋଷ ଦୂର ହୋଇଥାଏ। ଘର ତିଆରି ରୁଟିକୁ ଗାଈକୁ ଖାଇବାକୁ ଦେଲେ ଅନେକ ପ୍ରକାରର ସମସ୍ୟା ଦୂର ହୋଇଥାଏ। ଗାଈ ଗୋବରକୁ ଘର, ଦୋକାନରେ ଜଳାଇ ଧୂପ କରିଲେ ପଜିଟିଭ ପରିବେଶ ସୃଷ୍ଟି ହୋଇଥାଏ।
ଗୋମାତା ପ୍ରତିଦିନ ଗୃହକୁ ଆସିଲେ ସେହି ବ୍ୟକ୍ତି ଭାଗ୍ୟଶାଳୀ ହୋଇଥାନ୍ତି। ଗୋମାତାଙ୍କ ବେକରେ ଘଣ୍ଟି ବାନ୍ଧିବା ଉଚିତ। ଏହାଦ୍ୱାରା 33 କୋଟି ଦେବାଦେବୀଙ୍କ ଫଳ ପ୍ରାପ୍ତି ହୋଇଥାଏ। ଗୋମାତାଙ୍କ ଲାଞ୍ଜ ଧରି ବ୍ୟକ୍ତି ନର୍କକୁ ପାର କରିଥାଏ। ବନ୍ଧୁଗଣ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।